Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ଆଳୁ ବାଦାମର ପତ୍ରପୋଡ଼ା କରିକି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା।
ଦେଖନ୍ତୁ, ମୁଁ ଏଠାରେ କଡ଼େଇ ଗରମ କରି ହାଫ୍ କପ୍ ବାଦାମକୁ ଫ୍ରାଏ କରିବା ପାଇଁ ନେଇଯାଇଛି। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି, ବାଦାମ ଏବେ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏ ବାଦାମକୁ ଥଣ୍ଡା ହେବା ପାଇଁ ରଖିଦେଇଛି। ତା ଭିତରେ ଚାଲନ୍ତୁ ଆମେ ଆମର ମସଲା ପ୍ରସ୍ତୁତ କରିଦେବା। ମସଲା ପାଇଁ ମୁଁ ଏଠାରେ 10 କୋଲା ରସୁଣ, 2 ଇଞ୍ଚର ଅଦା ଏବଂ ଗୋଟେ ପିଆଜକୁ କାଟି ନେଇଯାଇଛି। ଏହାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା। ଦେଖନ୍ତୁ, ବାଦାମ ଏବେ ଥଣ୍ଡା ହେଇଯାଇଛି, ମୁଁ ତା'ର ଚୋପା ଛଡ଼େଇ ଦେଇଛି। ଆମେ ଏବେ ଏହାକୁ ଦରଦରା କରି କୁଟିଦେବା।
ଦେଖନ୍ତୁ, ମୁଁ ଏଠାରେ ସବୁ ବାଦାମକୁ ଦରଦରା ପିସି ରଖିଦେଇଛି। ଏବେ ମୁଁ ଏଥିରେ 2ଟି ଆଳୁକୁ ଛୋଟ ଛୋଟ କାଟି ନେଇଯାଇଛି। ଏବେ ସେଥିରେ ଆମେ ବାଦାମକୁ ଆଡ଼୍ କରିବା। ଏବେ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା। ଏବେ ଏହାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ସେଥିରେ ପିଆଜ, ରସୁଣ ଏବଂ ଅଦାର ଯେଉଁ ପେଷ୍ଟ ବନେଇକି ରଖିଥିଲେ ଏହାକୁ ଆଡ଼୍ କରିବା।
ଏବେ ମୁଁ 2ଟି ଟମାଟୋକୁ କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା।
ଏବେ ମୁଁ ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଏବେ ଚାଲନ୍ତୁ ଏହାକୁ ପତ୍ରରେ ବାନ୍ଧିଦେବା।
ଦେଖନ୍ତୁ, ମୁଁ ଏଠାରେ କିଛି କଖାରୁ ପତ୍ରକୁ ଭଲ ଭାବେ ଧୋଇ ନେଇଯାଇଛି। ମୁଁ ଏଠାରେ କଖାରୁ ପତ୍ର ନେଇଯାଇଛି, ଆପଣ ଚାହିଁଲେ କଦଳୀ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଏହିପରି ଭାବେ ଭଲରେ ଆମେ ସେଟ୍ କରିଦେବା। ଏବେ ଏହା ଉପରେ ଆମେ ଆଳୁ ବାଦାମ ମସଲାର ମିକ୍ସଚରକୁ ଆଡ଼୍ କରିବା। ଏବେ ଏହାକୁ ଆମେ ଚାରି ସାଇଡ଼ରୁ ଭଲ ଭାବେ ଭାଙ୍ଗିଦେବା। ଏବେ ଆମେ ଏହାକୁ ସୂତାରେ ଭଲ ଭାବେ ବାନ୍ଧିଦେବା। ମୁଁ ଏଠାରେ ଆପଣଙ୍କୁ ଗୋଟେ ଏହିପରି ବନେଇକି ଦେଖାଉଛି, ଆପଣ ଏହିପରି ଭାବେ ଆଉ ଗୋଟେ ମଧ୍ୟ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ଏବେ ଏହା ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାକୁ ପୋଡ଼ିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ତାୱା ଗରମ କରିଦେଇଛି। ଏବେ ଏହାକୁ ତାୱା ଉପରେ ରଖିଦେଉଛି ଏବଂ ଏହାକୁ କଭର୍ କରିଦେଉଛି। ଆମେ ଏବେ ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ କୁକ୍ କରିବା। 10 ମିନିଟ୍ ପରେ ଆମେ ଏହାକୁ ଚେକ୍ କରିବା।
ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିଦେବା। ଏବେ ଏହାକୁ ଓଲଟେଇ ଦେବା ଏବଂ ଏହାକୁ ଢାଙ୍କିଦେବା। ଆଉ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିଦେବା। ଏବେ ଏହା ଭଲ ଭାବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ଥଣ୍ଡା ହେବା ପାଇଁ ପ୍ଲେଟ୍କୁ ବାହାର କରିଦେଉଛି।
ଏବେ ଚାଲନ୍ତୁ ଏହାର ସୂତା ଗୁଡ଼ିକୁ କାଟିଦେବା। ସୂତା ସବୁ କାଟି ଦେଇଛି। ଏବେ ପତ୍ରକୁ ସବୁ ବାହାର କରିବା। ଦେଖନ୍ତୁ, ଏବେ ଆମର ଆଳୁ ବାଦାମ ପତ୍ରପୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.